ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ରେସିପି। ଇଏ ହେଉଛି ରୋହୁ ମାଛ ଛେଚଡ଼ା। ଏଥିରେ ବୁଟ ଡାଲି, ଆଳୁ, ବାଇଗଣ ସବୁ ପକାଇକି ମିକ୍ସ କରି କରିବା। ସେଥିରେ ମାଛ ମୁଣ୍ଡ ଦେଇକି ଆମେ କରିବା ମାଛ ମୁଣ୍ଡ ଛେଚଡ଼ା। ଏ ଦେଖନ୍ତୁ, କୁକରରେ ଆମେ ଡାଲି, ବୁଟ ଡାଲି, ଆଳୁ, ବାଇଗଣ ୟାକୁ ଦେଇକି 50% ଖଣ୍ଡେ ବଏଲ୍ କରିଦେବା ଏଟାକୁ। ଏଥିରେ ପକାଇବା ହଳଦୀ ପାଉଡ଼ର, ଟେଷ୍ଟ ଅନୁଯାୟୀ ସଲ୍ଟ, ଟିକେ ପାଣି, ଆଉ କୁକରରେ ଆକୁ ବଏଲ୍ କରିଦେବା। ଏବେ ମାଛ ଫ୍ରାଏ କରିବା। କଡ଼େଇରେ ରିଫାଇଣ୍ଡ ଅଏଲ୍ ନେଇଯିବା। ମାଛରେ ଆମେ ହଳଦୀ, ଲୁଣ ପକେଇକି ତାକୁ ମ୍ୟାରିନେଟ୍ କରାହେଇଛି, 1 ଆୱାର ହେଲା। ଏ ମାଛକୁ ଫ୍ରାଏ କରିବା ଏବେ। ଏଥିରେ ଆମେ ପକାଇଲୁ ଚିପ୍ସ ପାଉଡ଼ର। ଏହି ପାଉଡ଼ରରେ ଆରାରୁଟ ପାଉଡ଼ର, ବେସନ, ଲଙ୍କା, ରାଶି ସବୁ ପଡ଼ିଯାଇଛି। ବାସ୍ ଲୁଣ ପକାଇବ ଫିର୍ ମାଛରେ ଆଉ ଏଇ ପାଉଡ଼ର ପକାଇବ, ଆକୁ ଫ୍ରାଏ କରିବ। ଇଏ ପୁରା ଆସିବ ହୋଟେଲ ଷ୍ଟାଇଲ୍ ଦେଖାଯିବ ମାଛ, ଆଉ ଟେଷ୍ଟ ବି ସେମିତି ରହିବ। ଚିପ୍ସ ପାଉଡ଼ର ଆମର ପୁରା ଭଲସେ ମିକ୍ସ ହେଇଗଲା। ଏବେ ଆକୁ ତେଲରେ ଛାଣିବା। ତେଲ ବି ଆମର ବହୁତ ଗରମ ହେଇ ଆସିଲାଣି। ଦେଖନ୍ତୁ, ଛାଣିଲା ପରେ ପୁରା କେମିତି ଦେଖାଯିବ, ପୁରା ହୋଟେଲରେ ମାଛ ଛାଣ ସେମିତି ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଯଦି ଆପଣଙ୍କୁ ଏଇ ପାଉଡ଼ର ଦରକାର, ଆପଣ ଆମକୁ କମେଣ୍ଟ କରିପାରିବେ। ଏଇଟା ଆମେ ଆର ହୋଲସେଲିଂ କରୁଛୁ, ନିଜେ ବନାଉଛୁ, ହୋଲସେଲରେ ବି ମାର୍କେଟରେ ଦିଆହେଉଛି। ଆପଣଙ୍କୁ ଦରକାର, ଆପଣ ଆମକୁ ଆପଣଙ୍କ ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ଦେଲେ ଆମେ ଆପଣଙ୍କୁ ହୋମ୍ ଡେଲିଭରି କରିଦେବୁ। କିଛି ପକାଇବା ଦରକାର ନାହିଁ, ବାସ୍ ମାଛ ପାଉଡ଼ର ଆଉ ଲୁଣ। ଇଏ ନନଭେଜ୍ ବି ହେଇପାରିବ, ଏଥିରେ ଭେଜ୍ ବି ହେଇପାରିବ। ଆପଣ ଫୁଲକୋବି, ଓନିଅନ୍ ଏସବୁ ଫ୍ରାଏ କରିପାରିବେ। ଦେଖନ୍ତୁ, ଫିସ୍ ଆମର ହେଇ ଆସିଲାଣି, ଆକୁ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ଫିସ୍ ଆମର ରେଡ଼ି ହେଇଗଲା। କେମିତି ଦେଖାଯାଉ ଦେଖନ୍ତୁ, ପୁରା କ୍ରିସ୍ପି। ଦେଖନ୍ତୁ, ଦେଖିଲେ, ସାଉଣ୍ଡ ଶୁଣନ୍ତୁ, ପୁରା କ୍ରିସ୍ପି ହେଇକି ପୁରା ପରଫେକ୍ଟ, ପୁରା ଏକ୍ସିଲେଣ୍ଟ ହେଇଗଲା। ସେଥିପାଇଁ ଆପଣଙ୍କ ଯଦି ଚିଜ୍ ପାଉଡ଼ର ଦରକାର, ଆପଣ କମେଣ୍ଟରେ ଆପଣଙ୍କର ଆଡ୍ରେସ୍ ଦେବେ। ଏଇଟା ସେକେଣ୍ଡ ଟ୍ରିପ୍। ଇଏ ବୋଧେ ଆଉ ଗୋଟେ ଥରରେ ସରିଯିବ ଏତିକି, ତିନି ଥରରେ ବୋଧେ ହେଇଯିବ ସବୁ ମାଛ। ଦେଖନ୍ତୁ, ସବୁ ପିସ୍ ଆମର ଫ୍ରାଏ ହେଇ ଆସିଲା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ରେଡ଼୍ ରେଡ଼୍, ପୁରା କ୍ରିସ୍ପି ହେଇକି ପୁରା ପରଫେକ୍ଟ ଫ୍ରାଏ ହେଇଛି। ଏପଟେ ଆମର ସବୁ ରେଡ଼ି ହେଇଯାଇଛି, ଓନିଅନ୍, ଟମାଟର, ଧନିଆ ପତ୍ର, ସ୍ପାଇସେସ୍ ସବୁ। ଚାଲନ୍ତୁ ଆର ମସଲା ବନେଇବା ଏବେ। ଆମର ଫ୍ରାଏ ପରେ ଏତିକି ଅଏଲ୍ ବଳିଛି, ଏଥିରେ ହିଁ ମସଲା କଷିଦେବା ଆମେ। ଏଥିରେ ପକାଇବା ଓନିଅନ୍, ଓନିଅନ୍ ଆମର ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ପକାଇବା ନନଭେଜ୍ କରି ପେଷ୍ଟ। ଏବେ ଆଡ଼୍ କରିବା ଏଇ ପେଷ୍ଟ। ଏ ପେଷ୍ଟରେ ପଡ଼ିଛି ଜିଞ୍ଜର, ଗାର୍ଲିକ୍ ଆଉ ରେଡ଼୍ ଚିଲି। ଦେଖନ୍ତୁ, ଅଏଲ୍ ଆମର ସେପାରେଟ୍ ହେଇ ଆସିଲାଣି। ଏଥିରେ ପକାଇବା ଟମାଟର। ଏବେ ଆଡ଼୍ କରିବା ଧନିଆ ପାଉଡ଼ର। ତାପରେ ପକାଇବା ଟିକେ ହଳଦୀ ପାଉଡ଼ର। ଏବେ ପକାଇବା ଫିସ୍ ମସଲା। ତାପରେ ଟେଷ୍ଟ ଅନୁଯାୟୀ ସଲ୍ଟ। ଆଉ ଗୋଟେ ଭଲକି ମିକ୍ସ କରିଦେବା। ଏବେ ଆମେ ମାଛକୁ ଭାଙ୍ଗିକି ରଖିଦେବା। ଏ ପିସ୍ ଜାଗାର ଏଇ ତଳ ପୋର୍ସନ୍ ହିଁ ପକାଇବା। ଏଥିରେ ବହୁତ କଣ୍ଟା କମ୍ ଥିବ, ଖାଇବା ପାଇଁ ଇଜି ହେବ। ଦେଖନ୍ତୁ, ବାସ୍ ତଳ ପୋର୍ସନ୍ ହିଁ ପକାଇବା। ଦେଖନ୍ତୁ, ସବୁ ମାଛର ଛୋଟ ଛୋଟ ପିସ୍ ବାହାରିଗଲା। ସେ ତଳ ପୋର୍ସନଟା ତାକୁ ଛୋଟ ଛୋଟ ପିସ୍ କରିଦେବ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏଥିରେ ପକାଇବା ଫିସ୍। ଏଇଟା ଭଲକି ମିକ୍ସ ହେଇଗଲା ମାଛଟା। ଏଥିରେ ପକାଇବା ସେଟା ବଏଲ୍ ପରିବା ଆମର। ଆକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ଭଲକି ପୁରା ମିକ୍ସ ହେଇଗଲା। ଏଥିରେ ପକାଇବା ଆମେ ଧନିଆ ପତ୍ର। ଇଏ ଅଲମୋଷ୍ଟ ଆମର ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ମାଛ ମୁଣ୍ଡ ଘାଣ୍ଟ। ଆକୁ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆକୁ ସର୍ଭ କରିବା।